ରବି ଧାନ କ୍ରୟକୁ ନେଇ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏହି ସମସ୍ୟା ଉତ୍କଟ ରୂପେ ଦେଖାଦେଇଛି। ଚାଷୀ ଆଜି ରାଜରାସ୍ତାରେ ଏବଂ ସମସ୍ୟା ସମାଧାନ ଦିଗରେ ପ୍ରୟାସ ଜାରି ରହିଛି। ବରଗଡ଼ ଜିଲ୍ଲାର ଉପାନ୍ତ ଝାରବନ୍ଧ ବ୍ଲକର ଡଭା ମଣ୍ଡିରେ ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଅଧିକାରୀମାନଙ୍କ ଘୋଷଣା ଅନୁଯାୟୀ ଯେଉଁ ଚାଷୀର ଧାନ ମଣ୍ଡିରେ ନଥିବ, ତାର ଧାନ କିଣାଯିବ ନାହିଁ। ଗତକାଲିଠାରୁ ପ୍ରାୟ 19 ଜଣ ଚାଷୀ ଧାନ ଆଣିଛନ୍ତି, ହେଲେ ମଣ୍ଡି ପ୍ରବେଶ ହେଇନାହିଁ। ଗୋଟିଏ ପଟେ ମୌସୁମୀ ବର୍ଷା, ଅନ୍ୟପଟେ ଟୋକନ ଲେପ୍ସର ଭୟ ଏବଂ ଏହା ମଧ୍ୟରେ ମଣ୍ଡିରେ ଧାନ ଏରାଇଭାଲ ପାଇଁ ସ୍ଥାନର ସମସ୍ୟା ଦେଖାଉଛନ୍ତି ଅଧିକାରୀ। ଚାଷୀ କେଉଁଠି ରଖିବ ତାର ଧାନ? କାହାକୁ କରିବ ଗୁହାରି? ଡଭାରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରାୟ 150 କିଲୋମିଟର ଦୂର। ଚାଷୀ ଧାନକୁ ଛାଡ଼ି କେମିତି ଯିବ ଏତେ ଦୂର? ଚାଷୀ କରିବ ତ କରିବ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚାର ଉପଦେଷ୍ଟା ଶ୍ରୀ ରମେଶ ମହାପାତ୍ର।
ଏଇଟା ଦେଖୁନ୍ ଆଜ୍ଞା, ମୋର୍ ନାଁ ପ୍ରମୋଦ କୁମାର ସାହୁ, ଘର ରାଜେନ୍ଦ୍ରପୁର। ଏଇଟା ଡଭା ମଣ୍ଡିର ଅବସ୍ଥା ଆଜ୍ଞା। 19ଟା କିଷାନ ଆମେ କାଁ ଦୋଷ କଲୁ ଏଇଟା ଯେ ଆମର ରାଭେଲ ନି ହେଇପାରବାର୍? କାଲ ନୁ ଧାନ ଆନିକରି ଏଇଟା ରଖିଛୁଁ ଆଉ ରାଭେଲ ନି କରବାରି RMC ଆଉ ଆମର ଇ ସପ୍ଲାଏ କିଏ ବୁଝବା ଯେ ହେ ବୁଝୁ। ସବ୍ କଲେକ୍ଟର ବି ଫୋନ୍ କଲୁ ନ, କହୁଛୁ କହୁଛୁ କହୁଛୁ, ଆଉ ଟାଇମ୍ ବି ଡେଟ୍ ବି ପଲାଲାନ। ଏଇଟା ଧାନ ପଡ଼ିଛି ଏତ୍କି, କେନ ଆନିକରି ଧାନ ରଖବେ? କେନ୍ କିଷାନର ସୁବିଧା ଅଛେ, କାହାର ନିନ, କାହାର ଟ୍ରାକ୍ଟର ଅଛେ, କାହାର ଟ୍ରାକ୍ଟର ନିନ, ଫିର୍ ବି ଟ୍ରାଲି ଭଡ଼ାରେ ଆନିକରି ଏଇଟା ଲୋଡ଼ କରାହଉଛି। ପ୍ରଶାସନ କେ କେତେ କହମା, କେତେ ଜୁହାର କର୍ମା, କେତେ ବିନତି କର୍ମା? ଲାଷ୍ଟ ଏଇଟା ଟ୍ରକ୍ ମାନକେ, ତିନିଟା ଟ୍ରକ୍ ଆଇଛେ ଇନ ଲୋଡ଼ କରବାର୍ ଲାଗି। ତିନି ଟ୍ରକ୍ କେ ଆମେ ମନା କରିକରି ଅଟକେଇଛୁଁ। ଇତାର ଉତ୍ତରଦାୟୀ କିଏ, ସରକାର ହେବା କି କିଏ ହେବା ଯେ ହେ ବୁଝବା। ଆମେ ଧାନ ଇନୁ ଲୋଡ଼ କରିକିରି ନେଇ ଯାଇ ଦଉଁ। ଆମର ଯଦି 19ଟା କିଷାନର ରାଭେଲ ନି ହେଲେ, କାଲ ନୁ ଆମେ ଧାନ ଆନିକରି ଇନ ରଖିଛୁଁ, କିନ୍ତୁ ରାଭେଲ ନି କରବା।